BTV।
ଦିନା ତିନେ ହେଲାନ ଭେଡେନ୍ ଥି ଚାଲୁଥିବାର ଭାରତ ଫାଇନାନ୍ସ କମ୍ପାନୀର ଚର୍ଚ୍ଚାର ମୁଖ୍ୟ ଅଭିଯୁକ୍ତ ଗଣେଶ ସାଥୁଆ ଆଜ ପୋଲିସ ହାତେ ଧରା ପଡ଼ିছে। ଆପଣମାନେ ଗଲା ଦିନର ଖବରଠୁ ଜାଣିପାରିଥିବେ ଯେ ୟୁଜିବି ବ୍ୟାଙ୍କର ଉପରେ ଥିବାର ଭାରତ ଫାଇନାନ୍ସ କମ୍ପାନୀ ମା ମାନଙ୍କରନୁ ନିଜ ଫିଙ୍ଗର ପ୍ରିଣ୍ଟ ଠକିକରି ନେଇକରି କୋଟି କୋଟି ଟଙ୍କା ଠକେଇ ହେଇଥିବାର ଅଭିଯୋଗ ହେଇଥିଲା ବେଲକେ ଆଜିକା ଭେଡେନ୍ ପୋଲିସ ତତ୍ପର ହେଇକରି ଗଣେଶ ସାଥୁଆକେ ଗିରଫ କରିছে। ଆସୁନ୍ ଜାନମା ପୁରା ଖବର। ଇ ଅଞ୍ଚଳର ନିରୀହ ଜନସାଧାରଣଙ୍କୁ ଧୋକା ଦେଇଛେ ଭାରତ ଫାଇନାନ୍ସ କମ୍ପାନୀ। ଲାଖେ ନୁହେଁ, 2 ଲାଖ ନୁହେଁ, କୋଟି କୋଟି ଟଙ୍କାର ଶିକାର ହେଇଛନ୍ ଜନସାଧାରଣ। ଭାରତ ଫାଇନାନ୍ସ କମ୍ପାନୀର ଗଫଲତି କଥା ସେତେବେଳେ ଜଣାପଡ଼ିଲା, ଯେତେବେଳେ ମା ମାନଙ୍କର ପାଖକେ ହାଇଦ୍ରାବାଦରୁ ଫୋନ୍ ଆଇଲା। ଆଉ ସେତେବେଳେ ଜଣାପଡ଼ିଲା, ଯେତେବେଳେ ଦୁସରା ନିକେ ଲୋନ୍ ନେଇଗଲେ ଇମାନେ ଡିଫଲ୍ଟର ଅଛନ୍ ବୋଲି ସେ କମ୍ପାନୀ ମାନେ କହିଲେ। ତାରପରେ ଥାନାକେ ଯାଇକରି ମା ମାନେ ଅଭିଯୋଗ କଲେ। କିନ୍ତୁ ଅଭିଯୋଗ କଲା ପରେ ବି ପୋଲିସ ଟିକେ ନିରବଦ୍ରଷ୍ଟା ସାଜୁଥିଲା। ଇହାଦେ ଯେତେବେଳେ ସବୁ କଥା ଧରା ପଡ଼ିଲା, ପୋଲିସ ବାଧ୍ୟ ହେଇକରି ଗଣେଶ ସାଥୁଆକେ ଗିରଫ କରିକରି କୋର୍ଟ ଚାଲାଣ କରିଥିବାର SDPO ଖବର କରିଛନ୍।
BTV।